ମାମୁଁ, ଆଉ ପୁଣି କେତେ ଦୂର ଗଲେ ବାବାଙ୍କୁ ପାଇବା? ଆପଣ ଯେ କହୁଥିଲେ ବାବା ମୋର ଏଇ ଦେଶରେ ଅଛନ୍ତି, କାହିଁ, କେଉଁଠି ଆଉ କେତେ ବାଟ ଚାଲିବାକୁ ପଡ଼ିବ ମାମୁଁ?
ଆରେ ଅଭି, ତୁ ଯଦି ତୋ ବାବାଙ୍କୁ ଦେଖା ନ ପାଉ
ତାହେଲେ ମୁଁ ଆପଣଙ୍କୁ ବିଶେଷ ଗାଳି ଦେବି ମାମୁଁ।
ଆରେ ତତେ କଣ ଗାଳି ଆସେ?
ଆସିବ ନାହିଁ? ମତେ କହିଲ ଏ ଦେଶରୁ ମୋ ପାଇଁ ଗୋଟେ ସୁନ୍ଦରିଆ ବୋହୂଟିଏ ନବ, ତୁମେ ଭାରି ମିଛୁଆ ମାମୁଁ।
ଆରେ ହଁ ରେ ଅଭି, ତୋ ପାଇଁ ଏ ଦେଶରୁ ସୁନ୍ଦରିଆ ବୋହୂଟିଏ ନେବା। ତୁ ଏ ପୁଷ୍ପ ବନରେ ରହ, ମୁଁ ତୋ ବାବାଙ୍କୁ ନେଇ ଫେରିବା ପାଇଁ ଏଇଠାରେ ଥିବୁ।
ଶୀଘ୍ର ଫେରିବ ମାମୁଁ, ବାବାଙ୍କୁ କହିବ ଅଭି ଆସୁଛି, ଅଭି ଆସୁଛି।
ସାବଧାନ ଥିବୁ।
କହିବି।
ତୁମେ ନା ଭାରି ଦୁଷ୍ଟ।
ଆଉ ତୁମେ କଣ ଅଣ୍ଡିରା ଚଣ୍ଡୀ?
ଦୁଷ୍ଟାମି କରନି କହୁଛି, ମନେ ରଖ, ମୁଁ ରାଜକନ୍ୟା।
ସତେ ତୁମେ ରାଜକନ୍ୟା, ତାହେଲେ ପୁଅଙ୍କ ଭଳି ସ୍କନ୍ଧରେ ଧନୁଟିଏ ଧରିଛ ଯେ?
ଫୁଲ ବନରେ ଭ୍ରମର ଶିକାର କରୁଛି।
ଶିକାର କୌଶଳ ତୁମେ ଜାଣ। ଭ୍ରମରରେ ବିଶ୍ୱାସଘାତକ।
ଭ୍ରମର ହେଉଛି ବିଶ୍ୱାସଘାତକ, ପୁଷ୍ପ ଯେ ଘାତକିନୀ। ତେଣୁ ଆପଣ ଶୀଘ୍ର ଏ ପୁଷ୍ପାସନରୁ ବାହାରକୁ ଚାଲ।
ନା ନା, ମାମୁଁ ନ ଆସିବା ଯାଏଁ ମୁଁ ବାହାରକୁ ଯିବିନି। ସେ ମତେ ମନା କରିଛନ୍ତି।
ତା ନହେଲେ ଦୋଷୀଙ୍କ ଭଳି ବନ୍ଧନ ହେବ।
ମତେ ରଗାଇ ଦିଅ ନା କହୁଛି, ମୁଁ ଭାରି ଦୁଷ୍ଟ ଛୁଆ।
ତୁମେ ଦୁଷ୍ଟାମି ଚୂର୍ଣ୍ଣ କରି ତୁମ ମୁହଁରେ କଳା ଦାଗ ଲଗେଇଦେବି।
ସତେ ଆସ ତ ଥରେ। ଏଥର କଣ ହେବ ଯେ?
ଆରେ ଛାଡ଼, ଭାରି ଦରଜ ହଉଛି।
କଦାପି ଛାଡ଼ିବି ନାହିଁ। ତୁମ କାନ ଦୁଇଟା ମୋଡ଼ି ମୁଣ୍ଡରୁ ଅଲଗା କରିଦେବି।
ଆଉ ତୁମକୁ ଜୁହାର ହଉଛି, ଛାଡ଼।
ଅଭି, ଅଭି, ଆରେ କାହା ସହିତ ବିଶୃଙ୍ଖଳା କରୁଛୁ?
ଦେଖିଲ ତ ମାମୁଁ, ଏଇ ଛୁଆଟା ମତେ ରଗାଇ ଦେଲାଣି। ଏଣୁ ତାର ମୁଣ୍ଡରୁ କାନ ଦୁଇଟା ଅଲଗା କରୁଥିଲି।
କିଏ ତୁମେ ମା ବିଶୃଙ୍ଖଳା କଲ କାହିଁକି?
ମୋ ରାଜକନ୍ୟା ପରା ଆମ ଫୁଲବନକୁ ଆସି ମୋର କାନ ମୋଡୁଛନ୍ତି।
ଆରେ ଅଭି, ଆସ, ପଳେଇ ଆସ। ସେ ରାଜକନ୍ୟା ହୁଏତ ତାଙ୍କ ବାବାଙ୍କୁ କହି ଆମ୍ଭକୁ ଶୂଳିଦଣ୍ଡ ଦେବେ।
ବାବା କଣ କହିବେ ମାମୁଁ?
ସେ କହିଲେ ଅଭିକୁ ନେଇ ଆସ।
ତେବେ ଚାଲନ୍ତୁ ନା ମାମୁଁ। ଏ ଉଗ୍ରଚଣ୍ଡୀ, ଶୁଣ, ତମର ସେ ଗୋରା ଗୋରା ଗାଲ ଦିଟାରେ ସେ ଟିକି କଳା ଯାଇଟା ବେଶ ମାନୁଛି।